ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 S1 exam ତୁମର ଗଣିତର ଆନ୍ସର୍ କି ଆସିଯାଇଛି। ବର୍ତ୍ତମାନ ଆମେ ସେଟ୍ ବି ଆନ୍ସର୍ ଡିସ୍କସନ୍ କରିବା। ଆଜି ଯେଉଁ ପରୀକ୍ଷା ହେଇଥିଲା, ସମସ୍ତେ ନିଜ ମାର୍କ ଟିକେ ଚେକ୍ କରିନେବ, କିଏ କେତେ ଠିକ୍ କରିଛ, ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ହେଉଛି ସେଟ୍ ବି ଆନ୍ସର୍ କି, ତେଣୁ ସମସ୍ତେ ଯାହାର ସେଟ୍ ବି ଅଛି ସେମାନେ ଚେକ୍ କରିବ। ଅଲରେଡ଼ି ଆମେ ସେଟ୍ ସି ପବ୍ଲିକ୍ କରିଦେଇଛୁ, ତେଣୁ ଯେଉଁମାନଙ୍କର ବି ସେଟ୍ ସି ଥିଲା ସେମାନେ ଯାଇକି ଭିଡ଼ିଓ ଦେଖିଦିଅ। ଆଉ ସମସ୍ତେ ଭିଡ଼ିଓଟିକୁ ଟିକେ ସେୟାର କରିଦିଅ, ଯେମିତି ଅଧିକରୁ ଅଧିକ ପିଲାଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବ ଆଉ ସମସ୍ତେ ଆକୁ ଦେଖିପାରିବେ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ପ୍ରଥମ କୋଶ୍ଚିନ୍। ଦେଖ, ମୁଁ କେବଳ ଆନ୍ସର୍ ଗୁଡ଼ିକ କହିବି, ତେଣୁ ତୁମେ ଆନ୍ସର୍ ଗୁଡ଼ିକ ମାର୍କ କରି ଚାଲିଯିବ। ତାହେଲେ ଦେଖ, 1 ନମ୍ବର ରାଇଟ୍ ଆନ୍ସର୍ କ'ଣ? 1 number right answer option number D। Next question ଦେଖ, 2 number question. 2 number କ୍ୱେଶ୍ଚିନ୍ର right answer କ'ଣ ନା ଡେଲ୍ଟାର ମୂଲ୍ୟ ପକାଇଥିଲା। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ? Option number A। Next question ଦେଖ, 3 number question. 3 number question କ'ଣ ହେବ? 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ପିଲାମାନେ, ମୁଁ ଯେଉଁଟାକୁ କହୁଛି ସେଇଟାକୁ ତୁମେ ଠିକ୍ କହିବ, ଅପସନ୍ ନମ୍ବର ସି। ଯେଉଁଟା ପେନ୍ରେ ମରା ହେଇଛି ସେଇଟା ନୁହେଁ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଇଟା ଗୋଟେ ହେଇଯିବ ବର୍ଗଚିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ହେଇଯିବ କ'ଣ? 5 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ନା 45, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 6 number question. 6 number question right answer କ'ଣ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ଠିକ୍ ଠିକ୍ ମାରିଦିଅ ଆଉ ସମସ୍ତେ ଭିଡ଼ିଓଟିକୁ ଟିକେ ସେୟାର କରିଦିଅ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଡାଇରେକ୍ଟ ଫର୍ମୁଲା ପଚାରିଥିଲା। 7 number right answer option number A। Next ଦେଖ, 8 number question. 8 number question right answer କ'ଣ ହେଇଥିବ? 8 number question right answer option number C। Next ଦେଖ, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ABCD ଆୟତଚିତ୍ର ଯେଉଁ ପ୍ରଶ୍ନ ଥିଲା, ସିର ସ୍ଥାନାଙ୍କ ପଚାରିଥିଲା। 9 ନମ୍ବର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 number question. 10 number question right answer option number D। Next ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ଦେଖ, 11 ନମ୍ବର କ୍ୱେଶ୍ଚିନ୍ରେ କୋଣ ପଚାରିଥିଲା, ବିଇଡି କୋଣ। ତେଣୁ 11 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ? Option number C। Next question ଦେଖିବା 12 number question. 12 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ ନା 12 number question right answer option number B। ପିଲାମାନେ ଦେଖ, ୟାର ପୁରା ଡିଟେଲ୍ ସଲ୍ୟୁସନ୍ ଆମର ଏକ୍ଜାମ୍, ସବୁ ଏକ୍ଜାମ୍ ସରିଗଲେ ଗଣିତର ପୁରା ଡିଟେଲ୍ ସଲ୍ୟୁସନ୍ କରିବା। ଏବେ ତୁମେ ନେକ୍ସଟ ଏକ୍ଜାମ୍ ଉପରେ ଫୋକସ୍ କର। ଡିଟେଲ୍ ସଲ୍ୟୁସନ୍ ଆମର ଏକ୍ଜାମ୍ ସରିଗଲେ ଆମେ କରିବା। 13 ନମ୍ବର କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ହେଇଯିବ right answer option number C। Next ଦେଖ, 14 number question. 14 number question right answer କ'ଣ ନା 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, 15 number question. 15 number question right answer କ'ଣ ହେଇଯିବ? Option number B। Next ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 17 number. 17 number right answer କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖ, 18 number. 18 number right answer କ'ଣ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖ, 19 ନମ୍ବର। 19 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 20 ନମ୍ବର। 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, 21 ନମ୍ବର ଦେଖିବା। ଦେଖ, 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ପରିମିତିରୁ ଆସିଥିଲା। 21 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, 22 number question. 22 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 23 number question. 23 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ? Option number C. Next ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ଦେଖ, 24 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, 25 number question. 25 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ? Option number B. Next ଦେଖ, 26 number question. 26 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ? Option number C. Next ଦେଖିବା 27 number question. 27 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍, ଏଇଟା 1.1 ହେବା କଥା, ଏଇଟା ଭୁଲ ଅଛି। ତଥାପି ତୁମକୁ ୱାଇ ଯେ ମାରିଥିବ ସେ ଯଦି ଗ୍ରେସ୍ ବି ପାଇବ, ଯାହା ପରେ ଦେଖିବା ଏଟା। 29 ନମ୍ବର କ୍ୱେଶ୍ଚିନ୍ ଦେଖ, 29 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 29 number right answer option number A। Next ଦେଖ, 30 number question. 30 number କ୍ୱେଶ୍ଚିନ୍ର right answer option number A। Next ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ ଦେଖ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? 31 number right answer option number B। Next ଦେଖ, 32 ନମ୍ବର କ୍ୱେଶ୍ଚିନ୍। ମୁଁ ଯେଉଁଟା ଠିକ୍ ମାରିଛି ରେଡ଼୍ରେ, ସେଇଟାକୁ ତୁମେ ଦେଖିବ। ତାହେଲେ 32 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, 33 number question. 33 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ? Option number D. Next ଦେଖ, 34 number question. 34 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ? Option number D. Next ଦେଖିବା 35 ନମ୍ବର କ୍ୱେଶ୍ଚିନ୍। ଦେଖ, 35 ନମ୍ବର କ୍ୱେଶ୍ଚିନ୍ର କ'ଣ ରାଇଟ୍ ଆନ୍ସର୍ ଯିବ? 35 number question right answer option number C। Next ଦେଖିବା 36 number question. 36 number କ୍ୱେଶ୍ଚିନ୍ର right answer କ'ଣ ହେଇଯିବ? Option number B. Next ଦେଖ, 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ର କ'ଣ ରାଇଟ୍ ଆନ୍ସର୍ ହେବ? 37 number right answer option number B। Next ଦେଖ, 38 number question. 38 number right answer କ'ଣ? Option number C. Next ଦେଖ, 39 number question. 39 number right answer କ'ଣ ହେଇଯିବ ନା 39 number right answer option number B।
ପିଲାମାନେ, ନେକ୍ସଟ ଏକ୍ଜାମ୍ ତୁମର ସାହିତ୍ୟ ଅଛି, ଅର୍ଥାତ ML FLO, ଯେଉଁଟା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ସେ FLOର ମଧ୍ୟ ଆମେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ସବୁ ଟପିକ୍ର ଚାପ୍ଟର ୱାଇଜ୍ ଆମେ ମଧ୍ୟ MCQ ଆଉ ଗ୍ରାମାର ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟ ତାର ଭିଡ଼ିଓ ମଧ୍ୟ ଆସିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ନେକ୍ସଟ ଦେଖ 40 ନମ୍ବର କୋଶ୍ଚିନ୍। 40 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 40 number right answer option number C। Next ଦେଖ 41 number question. 41 number right answer option number B। Next ଦେଖ 42 number question. 42 number କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B। Next ଦେଖିବା 43 number question. 43 number କୋଶ୍ଚିନ୍ର right answer option number B। Next ଦେଖିବା 44 ନମ୍ବର କୋଶ୍ଚିନ୍। 44 ନମ୍ବର କୋଶ୍ଚିନ୍ ଦେଖ ପଚାରିଥିଲା, 44 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B। Next ଦେଖ 45 number question. 45 number question right answer କ'ଣ ହେଇଯିବ? Option number D। Next ଦେଖ 46 number question. 46 number question right answer option number C। Next ଦେଖିବା 47 number question. 47 number କୋଶ୍ଚିନ୍ର right answer କ'ଣ ହେଇଯିବ? Option number D। Next ଦେଖିବା 48 number question. 48 number କୋଶ୍ଚିନ୍ର right answer କ'ଣ ହେଇଯିବ ନା 48 number right answer option number C। Next ଦେଖିବା 49 number question. 49 number କୋଶ୍ଚିନ୍ର right answer କ'ଣ ହେଇଯିବ? Option number D। Next ଦେଖିବା 50 ନମ୍ବର କୋଶ୍ଚିନ୍, ଯେଉଁଟା ଆଜିର ଶେଷ କୋଶ୍ଚିନ୍। 50ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number D। ତାହେଲେ ପିଲାମାନେ, ଏଇଟା ଥିଲା ସେଟ୍ ବିର ଆନ୍ସର୍ କି। ନେକ୍ସଟ ଆଉ ସେଟ୍ ଏ ଆଉ ଯେଉଁ ଡି ସେଟ୍ ରହିଲା, ତାର ଆନ୍ସର୍ କି ମଧ୍ୟ ବହୁତ ଜଲ୍ଦି ଆମେ ପବ୍ଲିକ୍ କରିଦେବୁ। ଆଉ ଅଧଘଣ୍ଟା ଟାଇମ୍ ଦିଅ, ତା ଭିତରେ ଆମେ ପବ୍ଲିକ୍ କରିଦେବୁ। ଆଉ FLO exam ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲ ଭାବେ ପ୍ରିପାରେସନ୍ କର। ଆମ ଚ୍ୟାନେଲରେ ମଧ୍ୟ ଆମେ ସବୁ ଚାପ୍ଟର MCQ discussion କରିବୁ, ତେଣୁ ସେ ଭିଡ଼ିଓ ଗୁଡ଼ିକ ତୁମେ ନିଶ୍ଚୟ ଆସିକି ଦେଖିଦେବ। ଆଉ ଚ୍ୟାନେଲକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ଯେମିତି ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଆନ୍ସର୍ କି ମିଳାଇ ପାରିବେ ଆଉ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।